ସତ, ଆପଣ ଏ ବ୍ୟବସାୟରେ ସଫଳ ତ?
ହଁ, ମୁଁ ସଫଳ। ଆଗରୁ ଆଜ୍ଞା ଏଇ ପ୍ରାଇଭେଟ୍ ସେକ୍ଟରରେ ଗୋଟେ କାମ କରୁଥିଲି, ଚାକିରି କରୁଥିଲି।
ମାନେ କ'ଣ ସେଥିରେ ଟିକେ ପଇସା ପତ୍ର ଟିକେ ଅଭାବ ରହିଲା?
ଆଜ୍ଞା, ଅଭାବ ଥିବା ଯୋଗୁଁ ମୁଁ କିଛି ଥରେ ମୋବାଇଲରେ ଦେଖୁ ଦେଖୁ ଆପଣଙ୍କର ଆସିଲା।
ଆସିଲା। ଆଜି ଆମେ ଜାଣିବା, ଯେତେବେଳେ ଅଭାବଟା ଏଇ ମେସିନ୍ ଜରିଆରେ ପୂରଣ ହେଇପାରୁଛି?
ହଁ, ପୂରଣ ହେଇପାରୁଛି। ଆଜି ମୋର ଛୁଆ ପାଠ ପଢ଼ୁଛନ୍ତି, ଘରେ ଖାଦ୍ୟ ସବୁ ଚଳଣି ଠିକ୍ ଅଛି।
ଦିନକରେ କେତେ ସମୟ ଟାଇମ୍ ଦେଉଛନ୍ତି ଏଇ ମେସିନ୍ କି?
ମେସିନ୍କୁ ମୁଁ 5-6 ଘଣ୍ଟା ଟାଇମ୍ ଦିଏ।
ହେଇଗଲାଣି ଆପଣଙ୍କର ଚଲେଇବା?
ଲଗଭଗ 3 ମାସ ହେଇଛି।
3 ମାସ ହେଇଛି। ମେସିନ୍ ତ ନେଇ ଆସିଲେ, ତାର ଯେଉଁ ବନେଇବା ପାଇଁ କି କାଠି ମସଲା ସେସବୁ ଆପଣ କେଉଁଠୁ ପାଇଲେ?
ସବୁ ସେଇ ନିଜେ ଦିଅନ୍ତି।
ସେ ନିଜେ କମ୍ପାନୀ ଦିଅନ୍ତି?
ଆଜ୍ଞା, ଗଣେଶ ଏଣ୍ଟରପ୍ରାଇଜେସ୍ ସେ ନିଜେ ଦିଅନ୍ତି।
ଆପଣ ନିଜେ ମାର୍କେଟରେ ବ୍ୟବସାୟ କରୁଛନ୍ତି ନା କ'ଣ କରୁଛନ୍ତି ଏର ବ୍ୟବସ୍ଥା?
ନା, ସେମାନେ ନେଇଯାଆନ୍ତି।
ସେମାନେ କମ୍ପାନୀ ନେଇଯାଆନ୍ତି। ଯେମିତି କଞ୍ଚା ମାଲଟି ଆଣନ୍ତି, ସେ କଞ୍ଚା ମାଲଟା ଆପଣ କେତେ ଟଙ୍କାରେ ଆଣନ୍ତି?
ସେଇ କଞ୍ଚା ମାଲଟା ଆମେ 50 ଟଙ୍କାରେ ଆଣୁ ଆଉ ବିକ୍ରି କରୁ 85ରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ବ୍ୟବସାୟ ଭିତ୍ତିକ ଖବର ଆପଣଙ୍କ ସାମ୍ନାକୁ ଆମେ ଆଣିଥାଉ। କେଉଁଠି ନା କେଉଁଠି ବ୍ୟବସାୟରେ କେହି ନା କେହି ସଫଳ ହେଇଥିବେ, ତାଙ୍କର ଖବର ଆପଣଙ୍କ ସାମ୍ନା ଆଣିଥାଉ। କେଉଁ କମ୍ପାନୀ ବ୍ୟବସାୟ ଭିତ୍ତିକ ମେସିନ୍ ରଖିଛନ୍ତି, ସେ ଖବର ବି ଆଣିଥାଉ। କିନ୍ତୁ ଆଜି ଆପଣମାନଙ୍କ ପାଇଁ ଏମିତି ଖବର ଆଣିଛୁ, ଏଇ ବ୍ୟବସାୟ କରି ଜଣେ ବ୍ୟକ୍ତି ସଫଳ ହେଇପାରି, ତାଙ୍କ ନାଁ ହେଉଛି ସୁଧାଂଶୁ ଶେଖର ଭାଇ। ସେ ବ୍ୟବସାୟରେ କିଭଳି ଭାବରେ ସଫଳ ହେଇଛନ୍ତି, କେମିତି ବ୍ୟବସାୟଟି ଆରମ୍ଭ କଲେ, କେମିତି ମେସିନ୍ ଚଲାଇବା ଜାଣିଲେ, ସମସ୍ତ ତଥ୍ୟ ରଖିବା। ଇଏ ରହିଲା, ସେ ଭଡ଼ା ଘରେ ରହିଛନ୍ତି ଭୁବନେଶ୍ୱର ବାଣୀବିହାର ପାଖରେ। ତାଙ୍କ ଏଇ ଘରେ, ଛୋଟିଆ ଘରେ ବ୍ୟବସାୟଟି ଆରମ୍ଭ କରିଛନ୍ତି। ସୁଧାଂଶୁ ଭାଇ ଏଇ ଘରେ ରହିକି ବ୍ୟବସାୟଟି ସମ୍ପୂର୍ଣ୍ଣ କରୁଛନ୍ତି ଆଉ ତାଙ୍କ ପରିବାରଟି ବହୁତ ଖୁସିରେ ଚଳିପାରୁଛି ଏ ବ୍ୟବସାୟ ମାଧ୍ୟମରେ। ତ ଆସନ୍ତୁ ଦେଖିବା ଭିତରୁ ଧୀରେ ଧୀରେ। ଦେଖିପାରୁଥିବେ, ବହୁତ ଛୋଟ ଘର ରହିଛି। ଏଇ ଘରେ ଦେଖିବେ ତାଙ୍କର ଆସବାବପତ୍ର ରହିଛି, ତାଙ୍କ ଚଳଣି ଯାହା ଜିନିଷ ରହିଛି। ସେଇ ଘରେ ମେସିନ୍ ପକେଇକି ସେ ବ୍ୟବସାୟ କରୁଛନ୍ତି। ନମସ୍କାର ସୁଧାଂଶୁ ଭାଇ, ଭଲ ଅଛନ୍ତି ତ ଆପଣ?
ଆଜ୍ଞା, ମୁଁ ଭଲ ଅଛି।
ଯେମିତି ଜାଣିବା, ଏଇ ବ୍ୟବସାୟ ଭିତରେ ସର୍ବପ୍ରଥମେ ଆପଣ କେମିତି ଜାଣିଲେ?
ସର୍ବପ୍ରଥମେ ମୁଁ ପ୍ରକାଶ ଟିଭି 8ର ଦେଖି ଯାଇଥିଲି, ଗଣପତି ଏଣ୍ଟରପ୍ରାଇଜେସ୍ ଯାଇ ସାକ୍ଷାତ କରି ସେମାନଙ୍କଠୁ ମସିନ୍ ଆଣିଲି।
ଯେତେବେଳେ ପ୍ରଥମେ ଗଲେ, ଅଫିସ ଗଲେ, ଗୋଟେ ବ୍ୟବହାର କେମିତି ରହିଲା? ଆପଣ କେଉଁ ବାଗିଆ ବୁଝେଇଲେ ସେମାନେ?
ସେମାନେ ନିଜକୁ ବିଶ୍ୱାସ ଦେଲା ଭଳି କାର୍ଯ୍ୟ କଲେ।
ବ୍ୟବହାର ଭଲ କଲେ?
ବ୍ୟବହାର ଭଲ କଲେ ଆଉ ଆଜି ବି ସେ ବ୍ୟବହାର ଅଛି।
ସେ ବ୍ୟବହାର ଆଜି ପର୍ଯ୍ୟନ୍ତ ଯେମିତି ଜାଣିବା, ମେସିନ୍ ଆପଣ ଜାଣିନଥିବେ ଏ ଅଗରବତୀ ମେସିନ୍ କେମିତି କ'ଣ। ଯେତେବେଳେ ମେସିନ୍ କି ଦେଖିଲେ, ଚଲେଇବାର ଜାଣିନଥିବେ, ତା ପାଇଁ କ'ଣ ସୁବିଧା ମିଳିଲା ଆପଣଙ୍କୁ?
ହଁ, ତା ପାଇଁ ସେ ନିଜେ ଫିଟର ପଠେଇଲେ, ଟ୍ରେନିଂ 2 ଦିନ କାଳ ଦେଲେ, ତା ବାଦ ହେଇପାରିଲା ଆଜ୍ଞା।
ହେଇପାରିଲା। ଯେମିତି ଜାଣିବା, ଆ ପାଇଁ ଗୋଟେ ଭାବୁଥିବେ ଗୋଟେ ବଡ଼ ଜାଗା ଆବଶ୍ୟକ ପଡ଼ିଥିବ। ଯେତେବେଳେ ଦେଖିଲେ ମେସିନ୍ କି, ଆପଣ ଭାବିଲେ ମୋରି ଛୋଟିଆ ଘରେ ଫିଟ୍ ହେଇଯିବ ବୋଲି?
ଆଜ୍ଞା, ମସିନ୍କୁ ଦେଖି ମୁଁ ଭାବିଲି ଯେ ହଁ, ମୋର ଛୋଟିଆ ଘରେ ଫିଟ୍ ହେଇ ସେ
ହେଇ ବି ଯାଇଛି ଘରେ। ମାନେ ଦେଖିପାରୁଥିବେ ସୁଧାଂଶୁ ଭାଇଙ୍କ ଘର କେତିକି ବଡ଼। ସେଇଠି ରୋଷେଇ, ସେଇଠି ଖାଇବା, ସେଇଠି ରହିବା, ଗୋଟିଏ ଘରେ ଭାଇ ପକେଇକି ବ୍ୟବସାୟଟି ଆରମ୍ଭ କରିଛନ୍ତି। ଯେମିତି ଜାଣିବା, ମେସିନ୍ ତ ନେଇ ଆସିଲେ, ତାର ଯେଉଁ ବନେଇବା ପାଇଁ କି କାଠି ମସଲା ସେସବୁ ଆପଣ କେଉଁଠୁ ପାଇଲେ?
ସବୁ ସେଇ ନିଜେ ଦିଅନ୍ତି।
ସେ ନିଜେ କମ୍ପାନୀ ଦିଅନ୍ତି?
ଆଜ୍ଞା, ଗଣେଶ ଏଣ୍ଟରପ୍ରାଇଜେସ୍ ସେ ନିଜେ ଦିଅନ୍ତି।
ଆଚ୍ଛା, ଯେମିତି ଜାଣିବା, କାଠି ଯେତେବେଳେ ବନେଇ ସାରୁଛନ୍ତି ଆପଣ, ଏଇଭଳି କାଠି ଯେତେବେଳେ ବନେଇବେ, ଏଇଟା ଆପଣ କ'ଣ ନିଜେ ମାର୍କେଟରେ ବ୍ୟବସାୟ କରୁଛନ୍ତି ନା କ'ଣ କରୁଛନ୍ତି ଏର ବ୍ୟବସ୍ଥା?
ନା, ସେମାନେ ନେଇଯାଆନ୍ତି।
ସେମାନେ କମ୍ପାନୀ ନେଇଯାଆନ୍ତି?
ଆଜ୍ଞା।
ଆପଣଙ୍କୁ କୌଣସି ମାର୍କେଟିଂ କରିବାକୁ ପଡ଼େନି?
ନାଇଁ, ମାର୍କେଟିଂ କରିବାକୁ ପଡ଼େନି।
ଜାଣିବା, ଆକୁ ଯେମିତି କଞ୍ଚା ମାଲଟି ଆଣନ୍ତି, ସେ କଞ୍ଚା ମାଲଟା ଆପଣ କେତେ ଟଙ୍କାରେ ଆଣନ୍ତି?
ସେଇ କଞ୍ଚା ମାଲଟା ଆମେ 50 ଟଙ୍କାରେ ଆଣୁ ଆଉ ବିକ୍ରି କରୁ 85ରେ।
85ରେ ବିକ୍ରି କରନ୍ତି।
ଆଜ୍ଞା।
ଯେମିତି ଜାଣିବା, ଆପଣ ଆଗରୁ କ'ଣ କାମ କରୁଥିଲେ?
ଆଗରୁ ଆଜ୍ଞା ଏଇ ପ୍ରାଇଭେଟ୍ ସେକ୍ଟରରେ ଗୋଟେ କାମ କରୁଥିଲି, ଚାକିରି କରୁଥିଲି।
ମାନେ କ'ଣ ସେଥିରେ ଟିକେ ପଇସା ପତ୍ର ଟିକେ ଅଭାବ ରହିଲା?
ଆଜ୍ଞା, ଅଭାବ ଥିବା ଯୋଗୁଁ ମୁଁ କିଛି ଥରେ ମୋବାଇଲରେ ଦେଖୁ ଦେଖୁ ଆପଣଙ୍କର ଆସିଲା।
ଆସିଲା। ଆଉ ଯେମିତି ଜାଣିବା, ଯେତେବେଳେ ଅଭାବଟା ଏଇ ମେସିନ୍ ଜରିଆରେ ପୂରଣ ହେଇପାରୁଛି?
ହଁ, ପୂରଣ ହେଇପାରୁଛି। ଆଜି ମୋର ଛୁଆ ପାଠ ପଢ଼ୁଛନ୍ତି, ଘରେ ଖାଦ୍ୟ ସବୁ ଚଳଣି ଠିକ୍ ଅଛି।
ଆଚ୍ଛା, ଯେମିତି ଜାଣିବା, ଯେତେବେଳେ ଆପଣ ମେସିନ୍ ପାଇଁକି ଖର୍ଚ୍ଚ କେତେ ଟଙ୍କା ଗୋଟେ ଖର୍ଚ୍ଚ କଲେ ଆପଣ ମେସିନ୍ ପାଇଁ?
ଲଗଭଗ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଗଲା ଆପଣଙ୍କର। ଦିନକରେ କେତେ ସମୟ ଟାଇମ୍ ଦେଉଛନ୍ତି ଏଇ ମେସିନ୍ କି?
ମେସିନ୍କୁ ମୁଁ 5-6 ଘଣ୍ଟା ଟାଇମ୍ ଦିଏ।
କେତେ ଦିନ ହେଇଗଲାଣି ଆପଣଙ୍କର ଚଲେଇବା?
ଲଗଭଗ 3 ମାସ ହେଇଛି।
3 ମାସ ହେଇଛି।
ଆଜ୍ଞା।
ମାନେ ସତ, ଆପଣ ଏ ବ୍ୟବସାୟରେ ସଫଳ ତ?
ହଁ, ମୁଁ ସଫଳ।
ଆଜି ଆମେ ଜାଣିବା, ଯୁବପିଢ଼ିମାନେ ଶିକ୍ଷିତ ହେଲା ପରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ପଳାଉଛନ୍ତି, ତ କେଉଁଠି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି। ଯେ ଚାହିଁବେ ଏଇଟା ସେ ପକେଇକି ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ ତ?
ହଁ, ନିଶ୍ଚୟ।
ହେଇପାରିବ?
ନିଶ୍ଚୟ।
ଆପଣ ଘର ଠିକଣା, ଆପଣ ନାଁ ଟିକେ ଆମ ଦର୍ଶକ ବନ୍ଧୁ ଜଣାନ୍ତୁ।
ସୁଧାଂଶୁ ଶେଖର ସାହୁ, ଯେଉଁକି ଗଣେଶ ଏଣ୍ଟରପ୍ରାଇଜେସରେ ତାଙ୍କର କାମ କରି ଆସୁଅଛି। ମସିନ୍ ବି ସେଠି ଆଣିଛି। ଆଉ ଆମର ଡିଷ୍ଟ ହେଉଛି ଗଞ୍ଜାମ ସାର୍।
ଯାହା ମାଲ ବନଉଛନ୍ତି, ସେ ବି ପୁଣି ନେଇଯାଉଛନ୍ତି?
ଆଜ୍ଞା, ସେ ନିଜେ ହିଁ ରିସ୍କ କରି ନେଇଯାଉଛନ୍ତି।
ନେଇଯାଉଛନ୍ତି।
ଟ୍ରାନ୍ସପୋର୍ଟ ଭଡ଼ା ସବୁ ତାଙ୍କର।
ତାଙ୍କର ମାନେ କ'ଣ, ଗୋଟେ ପଟ ଦଉଛନ୍ତି ସିଏ, ଗୋଟେ ପଟ ତମେ ଦଉଛ?
ଆଜ୍ଞା, ଗୋଟେ ପଟ ଆମର, ଗୋଟେ ପଟ କମ୍ପାନୀର।
ଆଚ୍ଛା, ଆମେ ଜାଣିବା, ଗୋଟେ ମେସିନ୍ର କିଛି ଗୋଟେ ୱାରେଣ୍ଟି ଗ୍ୟାରେଣ୍ଟି ସବୁ ସମୟରେ ସବୁ କମ୍ପାନୀ ଦିଅନ୍ତି। ଏଇ କମ୍ପାନୀ ମେସିନ୍ ପ୍ରତି କ'ଣ ଦେଇଛି ୱାରେଣ୍ଟି ଜାଣିବ?
ହଁ, ୱାରେଣ୍ଟି 5 ବର୍ଷ ସେ ଦେଇଛନ୍ତି।
କ'ଣ ପାଇଁ 5 ବର୍ଷ?
ଏଇ ମାଲ ନେବା ପାଇଁ।
ମାଲ ନେବା ପାଇଁ? ଏଗ୍ରିମେଣ୍ଟ କରିଛନ୍ତି?
ଆଜ୍ଞା, ସେ 5
ମେସିନ୍ ଉପରେ ୱାରେଣ୍ଟି କେତେ ଦିନ ଅଛି?
ବର୍ଷେ କାଳ ଅଛି।
ବର୍ଷେ। ଯେମିତି ଜାଣିବା, ଚଲେଇବା ମଝିରେ ମଝିରେ କିଛି ନା କିଛି ପ୍ରୋବ୍ଲେମ୍ ହେଉଥିବ।
ଆଜ୍ଞା।
ଫୋନ୍ କଲେ ଆସୁଛନ୍ତି?
ହଁ, ତୁରନ୍ତ।
ତୁରନ୍ତ ଆସୁଛନ୍ତି?
ଆଜ୍ଞା।
ଆ ପାଇଁ କ'ଣ ଆପଣ ଅଲଗା ଇଲେକ୍ଟ୍ରିକ୍ ଆଣିକି ରଖିଛନ୍ତି ନା ଏଇ ଘର ଇଲେକ୍ଟ୍ରିକ୍ ଚାଲୁଛି?
ଘରେ ଇଲେକ୍ଟ୍ରିକରେ ଚାଲୁଛି।
ଘର ଇଲେକ୍ଟ୍ରିକ୍ ଚାଲୁଛି?
ଆଜ୍ଞା।
କେତେ ଗୋଟେ ମାସକୁ ଇଲେକ୍ଟ୍ରିକ୍ ବିଲ୍ ହେଇଯାଉଛି?
ଏଇ ଲଗଭଗ 300 400 ଏଇ ଏରକମ ଆସେ।
ଆଚ୍ଛା, ଯେମିତି ଜାଣିବା, ଗାଁ ଗହଳି ମହିଳାମାନେ ଘର କାମ କରିସାରିଲା ପରେ ଆଉ ଯେତିକି ବଳକା ସମୟ ବେକାରରେ ଗପସପରେ ଯାଉଛି, ସେମାନେ ବି ଏଇ ମେସିନ୍ଟା ଚଲେଇ ପାରିବେ?
ହଁ, ସେଇ ମେସିନ୍ ବି ଚଲେଇ ପାରିବେ।
ଚଲେଇ ପାରିବେ, ନ ଶିଖିଥିଲେ ବି ଶିଖେଇ ଦେବେ?
ଆଜ୍ଞା।
ଦର୍ଶକ ବନ୍ଧୁ ଦେଖିଲେ, ଗଞ୍ଜାମ ଜିଲ୍ଲାରୁ ଭାଇ ଜଣେ ଆସିକି ଭୁବନେଶ୍ୱର ବାଣୀବିହାର ପାଖରେ ରହିକି ବ୍ୟବସାୟଟି ଆରମ୍ଭ କରିଛନ୍ତି, ଅଗରବତୀ ବିଜନେସ୍, ଯେଉଁଟା ପାଇଁ କି କମ୍ପାନୀ ମେସିନ୍ ଯୋଗାଇ ଦେବ। ତା ସହିତ ଆର ଯେତିକି ଷ୍ଟିକ୍, କଞ୍ଚାମାଲ ଯାହା ଦରକାର ହେବ, କମ୍ପାନୀ ସବୁ ଦେବ। ବନେଇ ସାରିଲା ପରେ ଆପଣ ଚିନ୍ତା କରୁଥିବେ କେଉଁଠି ବିକିବି, ମାର୍କେଟିଂ କରିବା ପାଇଁ ପଡ଼ିବନି। ସିଧା ଆପଣ ସେଇ କମ୍ପାନୀକି ଏସବୁ ଷ୍ଟିକ୍ ଦେଇଦେବେ। ମାନେ ଦବା ନେବା ବେଳେ ଯଦି ବାଟ ଖର୍ଚ୍ଚ ହେଉଛି, ତାର ବି ଗୋଟେ ପଟ କମ୍ପାନୀ ଦେଉଛି, ଗୋଟେ ପଟ ଆପଣମାନେ ଦେବେ।
ଆଜ୍ଞା।
ଯେମିତି କହିବା ପାଇଁ ଯିବ, ଯୁବପିଢ଼ିମାନେ ପାଠ ପଢ଼ିଲା ପରେ ନିଜର ବ୍ୟବସାୟ କରିବା ପାଇଁ ପଇସା ପତ୍ର ହେଉନି ପାଖରେ, କେମିତି କ'ଣ ବ୍ୟବସାୟ କରିବୁ, ନଚେତ ବାହାରକୁ ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯିବୁ। ଆପଣମାନେ ଚାହିଁଲେ ଏଇ ବ୍ୟବସାୟଟି ଆରମ୍ଭ କରିପାରିବେ ଆଉ ନିଜ ଘର ଫ୍ୟାମିଲି ସହ ଖୁସିରେ ରହିପାରିବେ। ନିଜ ଯେତିକି ପାଞ୍ଚ ପ୍ରାଣୀ ଘରେ ଥିବେ, ଆରାମସେ ଖୁସିରେ ଏ ବ୍ୟବସାୟ କରି ଚଳିପାରିବେ। ତ ଯେମିତି ଜାଣିବା, ଏଇ ମେସିନ୍ଟି ଆପଣ ଯୋଗାଇ ଦେବ ଗଣପତି ଏଣ୍ଟରପ୍ରାଇଜ୍, ଯେଉଁଟା ଭୁବନେଶ୍ୱର ବାଣୀବିହାର ମେଟ୍ରୋ ଫିଫ୍ଥ ଫ୍ଲୋରରେ ଅଫିସଟି ରହିଛି। ସେଠି ସୋନାଲି ମ୍ୟାଡ଼ାମ୍ ବସିଛନ୍ତି, ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବେ, ଆପଣ କିଭଳି ଭାବରେ ଚଲେଇବେ, କିଭଳି ଭାବରେ ବ୍ୟବସାୟ କରିବେ, ମେସିନ୍ କେମିତି ଇନଷ୍ଟଲେସନ୍ କରାଇବେ ଆଉ କିଭଳି ଭାବରେ ନିଜ ପରିବାରକୁ ପ୍ରତିପୋଷଣ କରିପାରିବେ ମେସିନ୍ ଚଲେଇ। ସବୁ ପ୍ରକାର ତଥ୍ୟ ଆପଣଙ୍କୁ ସେଇ ଜାଗାରେ ମିଳିପାରିବ। ଯୋଗାଯୋଗ କରନ୍ତୁ, ତଳେ ନମ୍ବର ଚାଲିଛି, ଆଉ ଅଧିକ ତଥ୍ୟ ନିଅନ୍ତୁ ସୋନାଲି ମ୍ୟାଡ଼ାମଙ୍କ ପାଖରୁ।
ମୁଁ ଏଇ ବ୍ୟବସାୟରେ ବହୁତ ଖୁସି।
ଅଧିକା ପରିଶ୍ରମ କରିବାକୁ ପଡ଼ୁନି ତ?
ନାଇଁ, ସବୁ ଅଟୋମେଟିକ୍ ସିଷ୍ଟମ୍।
ସବୁ ଅଟୋମେଟିକ୍ ସିଷ୍ଟମ୍।
ଆଜ୍ଞା।
ଦେଖିଲେ, ସୁଧାଂଶୁ ଭାଇ ବହୁତ ଖୁସି ଅଛନ୍ତି ବ୍ୟବସାୟ କରି, ବ୍ୟବସାୟରେ ସଫଳ ବି ହେଇଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ ବି କରୁଛନ୍ତି। ତ ଡେରି ନ କରିକି ଯୋଗାଯୋଗ କରନ୍ତୁ, ଅଧିକ ତଥ୍ୟ ନେଇ ନିଜେ ବି ଗୋଟେ ପକେଇକି ମେସିନ୍ ବ୍ୟବସାୟ ଆରମ୍ଭ କରନ୍ତୁ। ବାହାରେ ଖଟିବା ଯିବା ଛାଡ଼ନ୍ତୁ, ବାପାଙ୍କ ପାଖରେ ରୁହନ୍ତୁ, ଫ୍ୟାମିଲି ଖୁସିରେ ରଖନ୍ତୁ। ଥରେ କଣ୍ଟାକ୍ଟ କରିକି ବ୍ୟବସାୟ ବିଷୟରେ ଜାଣନ୍ତୁ। ତ ଆମକୁ ବିଦାୟ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ଭଲ ବ୍ୟବସାୟ ଭିତ୍ତିକ ଖବର ଆପଣଙ୍କ ପାଇଁ ନେଇକି ଆମେ ଆସିବୁ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।